ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପୁରୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ବିଜେପି ପକ୍ଷରୁ ପୁରୀ ଭୂଦାନଠାରେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ରଙ୍କ ସହିତ ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର, ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବହୁ ତୁଙ୍ଗ ନେତା ଓ କର୍ମୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ହେବ ଏବଂ ନିର୍ବାଚନ କିଭଳି ପରିଚାଳନା ହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ସେ ନିଜେ ନୁହେଁ, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିର୍ବାଚନ ଲଢ଼ୁଛନ୍ତି। ପୁରୀର ବିକାଶ ତଥା ଦେଶର ଅନେକ ବିକାଶ ଦ୍ରୁତ ଗତିରେ ହେଉଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାନ୍ତି। ମୋଦି ଗ୍ୟାରେଣ୍ଟି ଏବେ ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପି ପୁରୀ ଲୋକସଭା ଏବଂ ପୁରୀ ଜିଲ୍ଲାର 6ଟି ବିଧାନସଭାରେ ବିପୁଳ ବିଜୟ ହାସଲ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଲୋକସଭା ଆସନର ଲୋକସଭା କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି। ଆଉ ସବୁଠୁ ସୁନ୍ଦର ବିଷୟ ରହିଛି, ଯେଉଁମାନେ ଉଦ୍ଘାଟନକର୍ତ୍ତା ସିଏ ହେଉଛନ୍ତି ଯେଉଁମାନେ ଆମ ପାର୍ଟିକୁ ଏ ଆସନରେ ପୁରୀରେ ସ୍ଥାପିତ କରିଥିଲେ। ସେଭଳି ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାଙ୍କର କରକମଳ ଦ୍ୱାରା ଆଜି ଏ କାର୍ଯ୍ୟାଳୟର ଅନୁଷ୍ଠିତ କାର୍ଯ୍ୟ ଆରମ୍ଭ ହେଇଛି। ଆମର ରାଜ୍ୟରୁ, ରାଜ୍ୟ କମିଟିରୁ ଆମର ନେତୃବୃନ୍ଦ ଆସିଥିଲେ। ସିଏ ମଧ୍ୟ ମାର୍ଗଦର୍ଶନ ଦେଇଛନ୍ତି କେଉଁଭଳି ଭାବେ ଆଗାମୀ ନିର୍ବାଚନରେ ପରିଚାଳନା କେମିତି ହେବ। ତତ୍ସହିତ ଆମର ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତେ ଯେଉଁ ପ୍ରାର୍ଥୀମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ରିଙ୍କୁ ଭାଇ, ଯିଏ ଆମ ପିପିଲି ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ଓମ୍ ଭାଇ, ଯିଏ ଆମର ସତ୍ୟବାଦୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ଆଉ ଯିଏ ସିଟିଂ ବିଧାୟକ ଆମର ନୀଲୁ ଷଡ଼ଙ୍ଗୀ, ଯିଏ ଆମର ପୁରୀ ବିଧାନସଭାରୁ ଏଥରକ ପୁଣି ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ସବୁ କର୍ମକର୍ତ୍ତା ବହୁତ ଉତ୍ସାହ ଆଉ ବହୁତ ଉର୍ଜା ନେଇକି ଏ କାର୍ଯ୍ୟକ୍ରମରୁ ନିଜ ଘରକୁ ଯାଉଛନ୍ତି। ଆଉ ଆସନ୍ତା ସମୟରେ କିଭଳି ଭାବେ ମୋଦି ଗ୍ୟାରେଣ୍ଟିକୁ ପ୍ରତ୍ୟେକ ଘରରେ ପହଞ୍ଚା ହେବ, ସେ ବିଷୟକୁ ନେଇକି ଆଗକୁ ବଢ଼ାଉଛନ୍ତି। ମୁଁ ଯେଉଁ ଜାରି କରିଛି, ସିଏ ହେଉଛି ରିପୋର୍ଟ କାର୍ଡ଼। ବିଗତ 5 ବର୍ଷରେ କ'ଣ କ'ଣ କାମ ମୁଁ ପୁରୀରେ ରହିକି କରିଛି, ତାହାର ରିପୋର୍ଟ କାର୍ଡ଼ ମୁଁ ଜାରି କରିଛି। ଆଉ ମୋତେ ମନେ କରୁଛି ମୁଁ କି ପ୍ରତ୍ୟେକ ରାଜନେତାର ଏ କର୍ତ୍ତବ୍ୟ ହେଉଛି କି ସିଏ ତାର ରିପୋର୍ଟ କାର୍ଡ଼ ଜାରି କରିବା କଥା। ଜିତୁ କି ହାରୁ, କ'ଣ କାମ ସେ କରିଛନ୍ତି ସେ ବିଷୟରେ ତାର ଲେଖାଯୋଖା ଲୋକଙ୍କୁ ଦେବା କଥା। ମୁଁ ବିଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ରହିଯାଇଥିଲି, କିନ୍ତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, ପୁରୀବାସୀଙ୍କର ହୃଦୟରେ ରହିବି ଏବଂ ପୁରୀବାସୀଙ୍କର କାମ କରିବି। ମୁଁ ପୁରୀରେ ରହିଲି, ସଦାବେଳେ ତାଙ୍କ ପାଇଁ କାମ କରିଛି। ତାର ଲେଖାଯୋଖା ରିପୋର୍ଟ କାର୍ଡ଼ରେ ମୁଁ ଜାରି କରିଛି।
ନିର୍ବାଚନ ପୁରା ତଳ ସ୍ତରକୁ ଯିବ। ପ୍ରତ୍ୟେକ କର୍ମୀକି ଆଜି ଡକାଯାଇଥିଲା ଏଠି, ଲିଡରମାନଙ୍କୁ। ଏଇ ନିର୍ବାଚନରେ ଆମେ କ'ଣ କରିଛୁ 5 ବର୍ଷ ଭିତରେ ସେ କଥା କହିଲି ଏବଂ କ'ଣ କରିବାକୁ ଯାଉଛୁ ସେ କଥା ବି କହିଲି। ତେଣୁ ମୋର ବିଶ୍ୱାସ ଅଛି ସମ୍ବିତ ଭାଇ ରେକର୍ଡ଼ ପରିମାଣରେ ଜିତିବେ। ଆମର 7କୁ 7 ପଦ୍ମ ଫୁଲ ଏଠି ନିଶ୍ଚିତ ଭାବରେ ଫୁଟିବ, ଏଥିରେ ଦୁଇ ମତ କିଛି ନାହିଁ। କର୍ମୀମାନେ ମନ ବଳେଇ ସାରିଲେଣି। ସାଧାରଣ ଜନତା, ଯେଉଁମାନେ ସାଧାରଣ ଭୋଟର, ଆରାମସେ ନିଷ୍ପତ୍ତି କରିସାରିଲେଣି ଯେ ଏଥର 400 ନିଶ୍ଚିତ ଭାବରେ ହେବ, ସମ୍ବିତ ଭାଇ ଜିତିବେ। 7କୁ 7 ଆସେମ୍ବଲିରେ ପଦ୍ମଫୁଲ ଫୁଟିବ ନିଶ୍ଚିନ୍ତ ଭାବରେ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ଜିତିବୁ। ପୁରୀ ରେକର୍ଡ଼ ପରିମାଣରେ ପଦ୍ମଫୁଲକୁ ଜିତେଇବ।
ସମଗ୍ର ପୁରୀ ଜିଲ୍ଲାରେ ଏବେ ଏଥର ଏଭଳି ନିର୍ବାଚନ ଫଳାଫଳ ହେବା ପାଇଁ ଯାଉଛି, ଯାହା କେବେ ଚିନ୍ତା କରିନଥିଲେ। 6କୁ 6 ବିଧାନସଭା ପୁରୀ ଜିଲ୍ଲାରେ ନିଶ୍ଚିତ ଜିତିବ ଏବଂ ପୁରୀ ପାର୍ଲାମେଣ୍ଟରେ 7ଟି ନିର୍ବାଚନ ମଣ୍ଡଳୀ, ଆପଣଙ୍କର ପିପିଲି, ବ୍ରହ୍ମଗିରି, ପୁରୀ, ସତ୍ୟବାଦୀ, ବାଲୁଗାଁ, ନିମାପଡ଼ା, ଆପଣଙ୍କର ରଣପୁର, ଏ 7ଟି ଯାକ, ନୟାଗଡ଼, ଏ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଶ୍ଚିତ ଜିତିବେ। ଏବଂ ଯେଉଁ କଥା ମୋଦିଙ୍କର ଅଛି, ନାରା ଅଛି, "ଅବକି ବାର 400 ପାର", ଏ 400 ପାରରେ ଆମେ ପୁରୀରୁ ମଧ୍ୟ ଏମପି ନିଶ୍ଚିତ ଜିତେଇକି 400 ପାରରେ ଯୋଡ଼ିବୁ।